ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ନିର୍ବାଚନ ହେବା ପରେ ଭଦ୍ରକ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଏଥିପାଇଁ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ବାଜା ବଜାଇ ପରସ୍ପରଙ୍କୁ ରଙ୍ଗ ବୋଳି ମିଷ୍ଟାନ୍ନ ବାଣ୍ଟି ଖୁସି ମନାଇଛନ୍ତି। ଏଥିପାଇଁ ଭଦ୍ରକ ଟାଉନ ହଲ୍ ଛକ ନିକଟରେ ଦଳର ଯୁବ, ଛାତ୍ର, ମହିଳା ମୋର୍ଚ୍ଚା ତରଫରୁ ଏହି ଉତ୍ସବ ପାଳନ କରିଛନ୍ତି। କାର୍ଯ୍ୟକର୍ତ୍ତାମାନେ ଏଥିପାଇଁ ଏନ୍ଡିଏର ସମସ୍ତ ଅଂଶୀଦାର ଦଳ ଏବଂ ଏଥିନେଇ ନିଃସର୍ତ୍ତ ସମର୍ଥନ ଦେଇଥିବା ପ୍ରାଦେଶିକ ଦଳକୁ ସାଧୁବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦଳୀୟ ପାର୍ଟି ଅଫିସରୁ ଏକ ବିଜୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଟାଉନ ହଲ୍ ଛକ ନିକଟରେ ବିଜୟ ଉତ୍ସବ ପାଳନ କରିଥିଲେ। ସେହିପରି ବିଜେପି କର୍ମୀମାନେ ଆଦିବାସୀ କଲୋନୀକୁ ଯାଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।